Hi friends, good morning. ତ ମୁଁ ସକାଳୁ ଉଠି ସାରିଛି ଆଉ ଏତେ ଶୀତରେ ବି ଆମକୁ ଉଠିବା ପାଇଁ ପଡ଼ୁଛି, କାହିଁକିନା ଆମେ ତ ନ ଉଠିଲେ କିଛି ବି କାମ ହେଇପାରିବନି। ତ ଆମକୁ, ଆମ ସ୍ତ୍ରୀ ଲୋକମାନଙ୍କୁ ଯାହା ହେଲେ ବି ସକାଳୁ ଉଠିବା ପାଇଁ ପଡ଼ିବ। ସେଠି ଯେତେ ଖରା ହଉ, ବର୍ଷା ହଉ, ଶୀତ ହଉ, ଯାହା ବି ହଉ। ତ ମୁଁ ସକାଳୁ ଉଠି ସାରିଛି। ତ ଚାଲନ୍ତୁ ଦେଖିବା ବାହାରେ କେଉଁ ଭଳିଆ ଆଜି ପାଗଟା ରହିଛି ସଣ୍ଡେରେ ବାଙ୍ଗାଲୋରରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆପଣମାନେ ତ ଜାଣିପାରୁଥିବେ ପାଗଟାକୁ ଦେଖିକି କେଉଁ ଭଳିଆ ମାନେ ଥଣ୍ଡା ହେଉଥିବ, ଶୀତ ଲାଗୁଥିବ। ସେ ଶୀତରେ ବି ଆମକୁ କାମ କରିବାକୁ ପାଇଁ ପଡ଼ିବ, ଯାହା ହେଲେ ବି ନକଲେ ଖାଇବା କ'ଣ? ତ ମୁଁ ଏଠି ଆସିଛି ରୋଷେଇ ପାଇଁ। କାଲି ଆମର ଆସିଥିଲା, ମାନେ ମାର୍କେଟରୁ ଆସିଥିଲା କୋବି ଆଉ କୋବି, ଶିମ, କଦଳୀ ସବୁ ଆସିଥିଲା। ତ ସେ ଶିମ ତ ସୀମିତ ଶିମ ତାଙ୍କୁ ଏମିତି ସାମ୍ବର ବନେଇକି ଦେଲେ ସେ ଖାଇବେନି, ତାଙ୍କୁ ଭଜା ଭଜି କଲେ ଖାଇବେ। ତ ମୁଁ ଭାବୁଛି ଆଜି କୋବିଟାକୁ ଆଜି ରାନ୍ଧିଦେବି। ତ ଯେହେତୁ ଆଜି ସଣ୍ଡେ, ନନଭେଜ୍ ବାର, କିନ୍ତୁ ମୁଁ ଆଜି ସଣ୍ଡେରେ ଆଜି ଖାଇବିନି, କାହିଁକିନା ଆଜି ଶିବ ଚତୁର୍ଦ୍ଦଶୀ। ମୋ ଝିଅ ପାଇଁ ମୁଁ ଖାଏନା ଶିବ ଚତୁର୍ଦ୍ଦଶୀରେ, ସେଥିପାଇଁ ମୁଁ ଆଜି ଖାଇବିନି। ଭାବୁଛି ଭେଜ୍ରେ କିଛି କରିଦେବି। ଆଉ ଯେତେ ହଜବେଣ୍ଡ ତାଙ୍କର, ଆଜି ମୁଁ ଦିନରେ ତ ଭେଜ୍ କରୁଛି, ରାତି କଥା ମୁଁ କହିପାରିବିନି, କାହିଁକିନା ସିଏ ତ ନନଭେଜ୍ ନ ଖାଇଲେ ରହିପାରିବେନି। ଏମିତି ନୁହେଁ ସେ ଡେଲି ଖାଉଛନ୍ତି, ସିଏ ବି ତାଙ୍କ ଘରେ ବି ସିଏ ବାର ଅବାର ମାନନ୍ତି, କରନ୍ତି, ହେଲେ କିନ୍ତୁ ସଣ୍ଡେରେ ସେ ଖାଆନ୍ତି, କମ୍ପଲସରି ଖାଇବେ। ତ ମୋ ପାଇଁ ସେ ଛାଡ଼ିଦେବେ? ଦିନରେ ନ ଖାଇଲେ ସେ ରାତିରେ ବି ଖାଇବେ। ଦେଖାଯାଉ ରାତି କ'ଣ ହେଉଛି। ତ ଚାଲନ୍ତୁ ରୋଷେଇ କରିବା ସାଙ୍ଗ ହେଇକି। ତ ଆପଣମାନେ ଭାବୁଥିବେ ମୁଁ ସବୁବେଳେ ତ ଏଇ ରୋଷେଇ କରୁଛି, ଏଇ ଘରେ ରହୁଛି, ଏଇ ଭାତ ତରକାରୀ ରାନ୍ଧୁଛି, ଏଇଟା ଏମିତି ସେମିତି କରୁଛି, ଏଇଆକୁ ସବୁ ଆମକୁ ଦେଖାଉଛି। ଆଉ ମୁଁ ଯେହେତୁ ଆମେ ହାଉସ୍ ୱାଇଫ୍, ଆମେ ହିଁ ଘରେ ହିଁ ରହୁଛୁ, ରୋଷେଇବାସ ଭଲ ଆମେ ହିଁ ସବୁ କାମ କରୁଛୁ, ତ ଆମେ ଆମ ଡେଲି ଲାଇଫ୍ ତ ଆମେ ଦେଖେଇବୁ ନା। ଆଉ ଆମେ ଆଉ କ'ଣ ଆଉ ସେମିତି କେଉଁଠି ବୁଲିବାକୁ ଗଲୁ, ଆପଣମାନଙ୍କ ସହିତ ଆମେ ସେୟାର କରିପାରିବୁ। ତ ଘରେ ରହିଲେ ତ ଘରେ ଆମେ ଆମର ଦିନ ସାରାର କାମ, କ'ଣ ରୋଷେଇ କଲୁ, ତାହାର ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଆମେ ତ କୁଆଡ଼େ ବୁଲିବାକୁ ଆମେ ତ ଯାଇପାରୁନୁ, ତ ଆପଣମାନଙ୍କ ସହିତ ଆଉ କ'ଣ ବା ଆମେ ସେୟାର କରିପାରିବୁ? ସେଥିପାଇଁ ତ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଚାଉଳ। ସେଇ ଗ୍ଲାସ୍ରେ ମୁଁ 3 ଗ୍ଲାସ୍ ଚାଉଳ ନେଇଯାଇଛି। ତ ଏ ତାଟିଆରେ ମୁଁ ପାଖାପାଖି 5 କି 6 ତାଟିଆ ପାଣି ଦେଲେ ଭାତ ହେଇଯିବ। ଚାଲନ୍ତୁ, ଚାଉଳ ଟିକେ ଟିକେ କ୍ଲିନ୍ କରିଦେଇକି ଭାତ ବସେଇଦେବା, ତାପରେ ତରକାରୀ ପ୍ରିପାରେସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ପରିବା କାଟୁଛି ରୋଷେଇ କରିବି ବୋଲିକି, କରେଇ ଦେଉନାହାନ୍ତି। କେତେ ଇଏ କରୁଛନ୍ତି, ସିଏ କହୁଛି ମୁଁ କାଟିବି, ସିଏ କହୁଛି ମୁଁ କାଟିବି, ଏଇଭଳିଆ କରୁଛନ୍ତି। କିନ୍ତୁ ଆମ ହଜବେଣ୍ଡ ମାନେ ବୁଝୁନାହାନ୍ତି। ଖାସ୍ କରି ଆମ ହଜବେଣ୍ଡ ନ ସରି, ମୋ ହଜବେଣ୍ଡ ତ ବୁଝୁନାହାନ୍ତି। ଆସିକି କହିବେ, ତୁ କ'ଣ କରୁଛୁ? ଏ କାମ କରି କ'ଣ କରୁଛୁ? ଖାଲି ବସିକି ଖାଉଛୁ, ମୋବାଇଲ ଦେଖୁଛୁ, ଭିଡ଼ିଓ କରୁଛୁ, ଏଇ କାମ କରୁଛୁ, କ'ଣ ଆମେ କରୁଛୁ? ଆମ ଭଳିଆ ଖଟିବାକୁ ଗଲେ ତୁ ଜାଣିପାରିବୁ। ହେଲେ ଆମେ ଘରେ ରହିକି ହାଉସ୍ ୱାଇଫ୍ ମାନେ କ'ଣ କରୁଛୁ, ସେମାନେ କ'ଣ ବୁଝିବେ? ସେମାନେ ଜାଣିପାରିବେନି। ପିଲା ଛୁଆଙ୍କୁ ସମ୍ଭାଳିକି, ଘର କାମ କରିକି, ରୋଷେଇ କରି, ସବୁ କରିକି ରଖିଲେ ଗୋଟେ ମାନେ ସେଇଟା ଗୋଟେ ନାରୀ ହିଁ ଜାଣିପାରୁଥିବ କେତେ କଷ୍ଟରେ ସେ ଇଏ କରୁଛି। ପୁରୁଷମାନେ କ'ଣ କରିପାରିବେ? ସେ କେବଳ କହିଦେବେ, ହେଲେ କରିପାରିବେନି। କହିବା ଜାଣିଛନ୍ତି ସବୁବେଳେ। ମୁଁ ଏଠି କୋବି ଆଳୁକୁ ହଳଦୀ ଲୁଣ ପକେଇକି ମାନେ ଭାଜିକି ରଖିଦେଇଛି। ତାପରେ ଏଠି ମୁଁ ପିଆଜ ଏଠି କଷୁଛି। ଏଠି ବି ଅଦା ରସୁଣର ଗୋଟେ ପେଷ୍ଟ ବନେଇ ଦେଇଛି। ତାପରେ ମସଲା ଅଛି, ୟାକୁ ପକେଇକି ମୁଁ ଏବେ କୋବି ତରକାରୀ କରିବି। ଆପଣମାନେ କେମିତି ବନାନ୍ତି ଦୟାକରି କମେଣ୍ଟ କରିବେ। ମୁଁ ତ ଏମିତି ହିଁ ରୋଷେଇ କରେ, ହେଲା କି।
ତାପରେ ଆମେ ଏଠି ମସଲା ବି କଷି ସାରିଲିଣି। ଦେଖନ୍ତୁ, ମସଲା ଭଲ ଭାବରେ କଷିବ, ନହେଲେ ବାଟିଣିଆ ଲାଗିବ। କାହିଁକିନା ମସଲାର ଯେହେତୁ କଷି ହେଇଥିଲା, କେମିତି ଜାଣିବେ? ଏଠୁ ଯେହେତୁ ମାନେ ଟିକେ ଅନ୍ଧାର ହେଉଛି, ତ ଟିକେ ଜଣାପଡ଼ୁନି। ଦେଖନ୍ତୁ, ମସଲା ତେଲ ଛାଡ଼ି ସାରିଲାଣି ଓ ତେଲ ଉପରକୁ ଉଠି ସାରିଲାଣି, ତ ଜାଣିଛୁ ମସଲା ହେଇଗଲାଣି। ଆମେ ପରିବା ପକେଇକି କଷିଦେବା। ତାପରେ କିଛି ସମୟ କଷି ସାରିଲା ପରେ ପରିବାକୁ ତାପରେ ଆମେ ପାଣି ଦେଇଦେବା। ମୁଁ ତ ଏଠି ଭଲ ଭାବରେ କଷି ଦେଇଛି। ତ ଏବେ ଆମେ ତାକୁ ପାଣି ଦେଇଦେବା। ତ ମୋ ହଜବେଣ୍ଡ ଏତେ ବି ଗ୍ରେଭି, ମାନେ ଏତେ ଝୋଳ ପସନ୍ଦ ନୁହଁ, ତେଣୁ ଆମେ ଅଳ୍ପ ପାଣି ଦେଇକି ଅଳ୍ପ ଟିକେ ଝୋଳ ରଖିବା। ଆଉ ରୁଟିରେ ଖାଇଦେଲେ ସେମିତି କଷା ଟାଇପ୍ର ରଖିଥାନ୍ତେ, ତେଣୁ ଅଳ୍ପ ଟିକେ ଝୋଳ ରଖିବା। ଆଉ ଭାତରେ ଖାଇବ ନା, ଝୋଳ ତ ନିହାତି ଦରକାର। କେଉଁମାନଙ୍କୁ ମୋ ଭଳି ଝୋଳ ଖାଇବାକୁ ଭଲ ଲାଗେ, କମେଣ୍ଟ କରିବେ। ମାନେ ନନଭେଜ୍ ହଉ, ଭେଜ୍ ହଉ, ଆଳୁ ଝୋଳ ପସନ୍ଦ। ଯାହାହେଲେ ଆମେ ଓଡ଼ିଆ ନା, ଆମ ଯାହାହେଲେ ବି ଆଳୁ ଟିକେ ରହିବ, ନରହିଲେ କେମିତି ଲାଗିବ? ଚାଲ, ଆହୁରି କାମ ଅଛି, କାମ କରିବା। ଦେଖନ୍ତୁ, ଦୁଇଟା ଛୁଆ ଏ ଘରକୁ କ'ଣ କରି ରଖିଛନ୍ତି। ଏଠି କରି ଯାଇ ସେଠି କରୁଛି। ମୁଁ ଯାଇ ରୋଷେଇ କଲି, ସେସବୁ ଘରୁ କ'ଣ କରିଛନ୍ତି ଦେଖ। ଆମେ ଘରେ କିଛି କାମ କରୁନୁ ବାସ୍। ଦେଖ, ତ ହେଇଗଲା କୋବି ତରକାରୀ। ସାଙ୍ଗମାନେ, ଆମେ ଏବେ ଯାଉଛୁ ଟିକେ ବାହାରକୁ ବୁଲିବା ପାଇଁ। ଖାସ କରି ଗୋଟେ ରେଷ୍ଟୁରାଣ୍ଟ ଯାଉଛୁ। ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ରେଷ୍ଟୁରାଣ୍ଟ ଯାଉଛି, ମୁଁ କେବେ ବି ଯାଇନି। ଦେଖନ୍ତୁ, ପୁଅକୁ ପଡ଼ିକି ତା ନାକ ଫାଟି ଯାଇଛି, ତାକୁ ଟିକେ ଇଗ୍ନୋର କରିଦେବେ ନା, ଛୁଆଟା ନା ପଡ଼ିଯାଉଛି, ଚଗଲା ହେଉଛି। ତ ଆମେ ଯାଉଛୁ। ତ ମୁଁ କେଉଁଠିକି ଯାଉଛି, ମାନେ ରେଷ୍ଟୁରାଣ୍ଟ ଯାଉଛି, ମୁଁ ବାଟରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଧନ, ସୃଷ୍ଟି, କୁଆଡ଼େ ଆଇଛୁ? ଜୁସ୍ ପିଇବୁ? ଜୁସ୍ ପିଇବୁ? ଜୁସ୍ ପିଇବୁ?
ଖାଇବୁ ଆଉ ଏଇଟା ଖାଇବ। ଖାଇବ, ଏଇଟା ଖାଇବ ଆଉ ଖାଇବୁ ତ।
ସମୋସା ମୁଁ ଖାଇବି।
ମୁଁ ତା ପାଇଁ କରିଦେଇଛି, ଗୋଟେ ପ୍ଲେଟ୍ ଦେଇକି ଆସିବ।
କେଡ଼ି କେଡ଼ିକି ସମୋସା।
ଖା।
ଖାଇବେନି?
ଇଏ ଦେଖ।
ସିଏ କହୁଛି ମୁଁ କହୁଛି तेरी खुशी, मेरी खुशी। तेरे
ସସ୍।